ଆଇଆର୍ଏସ୍ଙ୍କ ନାଁରେ ସାଂଘାତିକ ଅଭିଯୋଗ। କ୍ୱାର୍ଟର୍ସ ଭିତରେ ଯୁବତୀଙ୍କୁ ଦୁଷ୍କର୍ମ। ଭୁବନେଶ୍ୱର ଶହୀଦନଗର ଥାନା ଅଞ୍ଚଳରେ ଘଟିଛି ଏକ ଛାତି ଥରାଇ ଦେଲା ଭଳି ଘଟଣା। ଭୁବନେଶ୍ୱରରେ ଆୟକର ଭବନରେ ଜିଏସ୍‌ଟିର ଯୁଗ୍ମ କମିଶନର ଭାବେ କାର୍ଯ୍ୟରତ ଜଣେ ଭାରତୀୟ ରାଜସ୍ୱ ସେବା ବା ଆଇଆର୍ଏସ୍ ଅଫିସରଙ୍କ ବିରୋଧରେ ଆସିଛି ଦୁଷ୍କର୍ମ ଅଭିଯୋଗ। ସତ୍ସଙ୍ଗ ବିହାରରେ ଥିବା ସରକାରୀ କ୍ୱାର୍ଟର୍ସରେ ଏହି ଦୁଷ୍କର୍ମ କରାଯାଇଥିବା ଅଭିଯୋଗ ହୋଇଛି। ଗତ 15 ତାରିଖରେ ଏନେଇ ଭୁବନେଶ୍ୱରର ଶହୀଦନଗର ଥାନାରେ ଅଭିଯୋଗ ହୋଇଛି। ଯୁବତୀଙ୍କ ଅଭିଯୋଗ ଆଧାରରେ ପୋଲିସ ମାମଲା ରୁଜୁ କରି ଶହୀଦନଗର ପୁଲିସ ତଦନ୍ତ ଚଳାଇଛି। ଯୁବତୀଙ୍କ ଡାକ୍ତରୀ ମାଇନା ସହ ତାଙ୍କ ବୟାନ ମଧ୍ୟ ରେକର୍ଡ କରିଛି ପୁଲିସ।
ଏଲିଗେସନ ଯାହା ଆସିବ, ଯାହା ଯାହା ଆଲିଗେସନ ଆସିବ, ନ୍ୟାୟପୂର୍ଣ୍ଣ ଯାଞ୍ଚ କରାଯିବ। କେବଳ ନା ତ ଏଲିଗେସନ ମାତ୍ରେ କାହାକୁ ଏଟା ଫାଁସି ନା କାହାକୁ ଛାଡ଼ାଯିବ।
ବଡ଼ କଥା ହେଲା, ଆଇଆର୍ଏସ୍ କ୍ୱାର୍ଟର୍ସ ଭିତରେ ଜଣେ ଯୁବତୀଙ୍କୁ ଦୁଷ୍କର୍ମ କରିବା ସହ ଭିଡିଓ ରେକର୍ଡିଂ କରିଛନ୍ତି ଏହି ଆଇଆର୍ଏସ୍ ଅଫିସର। ବଡ଼ କଥା ହେଲା, ଆଇଆର୍ଏସ୍ କ୍ୱାର୍ଟର୍ସ ଭିତରେ ଜଣେ ଯୁବତୀଙ୍କୁ ଦୁଷ୍କର୍ମ କରିବା ସହ ଭିଡିଓ ରେକର୍ଡିଂ କରିଛନ୍ତି ଏହି ଆଇଆର୍ଏସ୍ ଅଫିସର। ଅଭିଯୋଗ ଅନୁସାରେ ଆଇଆର୍ଏସ୍ ଅଫିସର ସତ୍ସଙ୍ଗ ବିହାର ଅଞ୍ଚଳରେ ପରିବାର ସହ ରହୁଛନ୍ତି। ପତ୍ନୀଙ୍କ ଦେହ ଖରାପ ଥିବା ସମୟରେ ଆଇଆର୍ଏସ୍ଙ୍କ ଭଉଣୀ ନିଜ ସାଙ୍ଗ ସହ ଘରକୁ ଆସିଥିଲେ। 15 ତାରିଖ ଦିନ ଆଇଆର୍ଏସ୍ଙ୍କ ଭଉଣୀ ଓ ପତ୍ନୀ କୌଣସି କାମରେ ବାହାରକୁ ଯାଇଥିଲେ। ଏହି ସମୟରେ ଅଶ୍ଳୀଳ ଭିଡିଓ ଦେଖାଇ ଆଇଆର୍ଏସ୍ ଯୁବତୀଙ୍କୁ ଦୁଷ୍କର୍ମ କରିଥିଲେ, ଧମକ ମଧ୍ୟ ଦେଇଥିଲେ। ଆଉ କିଛି ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓ ଭାଇରାଲ କରିବା ପରେ କିଛି ଉପାୟ ନ ପାଇ ଯୁବତୀ ଶହୀଦନଗର ଥାନାରେ ଏତଲା ଦେଇଛନ୍ତି। ପୁଲିସ ମାମଲା ରୁଜୁ କରିବା ସହ ଆଇଆର୍ଏସ୍ଙ୍କ ବିରୋଧରେ ସେକ୍ସନ 64 ସବସେକ୍ସନ 1 ଅର୍ଥାତ୍ ଦୁଷ୍କର୍ମ ଦଫା ଲଗାଇଛି। ଗତକାଲି ପୁଲିସ ପୀଡ଼ିତାଙ୍କ ବୟାନ ରେକର୍ଡ କରିବା ସହ ଡାକ୍ତରୀ ମାଇନା କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁରଜଙ୍କ ସହ ସରୋଜ ରଥଙ୍କ ରିପୋର୍ଟ, ଫୋକସ_ପ୍ଲସ।